ଆମେ ଯଦି ନିଜେ ସଚେତନ ହେବା, ତାହେଲେ ଆମ ପରିବାର ସଚେତନ ହେବେ, ଆମର ସମାଜ ହେବ, ଆମର ରାଜ୍ୟ ହେବ, ଆମର ଦେଶ ହେବ, ଆମ ପୃଥିବୀ କରୋନା ମୁକ୍ତ ହେବ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ମାସ୍କ ନିଶ୍ଚୟ ବ୍ୟବହାର କରନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଡବଲ୍ ମାସ୍କ ପିନ୍ଧନ୍ତୁ ଆପଣମାନେ, ସାମାଜିକ ଦୂରତା ରଖନ୍ତୁ, ହାତକୁ ବାରମ୍ବାର ପରିଷ୍କାର କରନ୍ତୁ, ସାନିଟାଇଜ୍ କରନ୍ତୁ। ଅତି ଦରକାର ନଥିଲେ ଆପଣ ଘରୁ ବାହାରନ୍ତୁ ନାହିଁ। ଏଇ ସମାଜ ପ୍ରତି ଆମର ବହୁତ ଦାୟିତ୍ୱ ଓ କର୍ତ୍ତବ୍ୟ ଅଛି। ଆମେ ସମସ୍ତେ ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ଆମର ଦାୟିତ୍ୱ ଓ କର୍ତ୍ତବ୍ୟକୁ ପାଳନ କରିବା ଉଚିତ। ଆପଣ ସମସ୍ତଙ୍କୁ କହିବି କି ଗଭର୍ଣ୍ଣମେଣ୍ଟର ଯାହା ଯାହା ଗାଇଡ଼ଲାଇନ୍ସ ଅଛି, ବାରମ୍ବାର ଗଭର୍ଣ୍ଣମେଣ୍ଟ ଆମକୁ ସଚେତନ କରାଉଛନ୍ତି, ଗାଇଡ଼ଲାଇନ୍ସ ଜାରି ହେଉଛି, ତାକୁ ଆପଣମାନେ ନିହାତି ଭାବରେ ଫଲୋ କରନ୍ତୁ। ଆପଣମାନେ ଯଦି ସତର୍କ ରହିବେ, ତାହେଲେ ଦେଶ କରୋନା ମୁକ୍ତ ହେବ। ଆପଣ ସମସ୍ତଙ୍କୁ ଆଉ ଗୋଟେ ଅନୁରୋଧ କରିବି କି ବର୍ତ୍ତମାନର ଏ ପାଣ୍ଡେମିକ୍ ସମୟରେ ସମସ୍ତେ ଚେଷ୍ଟା କରନ୍ତୁ କେମିତି ଗୋଟେ ଅସହାୟ ପରିବାରକୁ, ଅସହାୟ ମଣିଷକୁ କେମିତି ସାହାଯ୍ୟ କରିପାରିବେ, ତାଙ୍କ ପରିବାର ସହିତ ଠିଆ ହେଇକି କେମିତି ତାକୁ ଆପଣମାନଙ୍କର ଯେତିକି ସାମର୍ଥ୍ୟ, ଆମର ଯେତିକି ସାମର୍ଥ୍ୟ, ତ ଆମେ ଆମ ହିସାବରେ କେମିତି ସେମାନଙ୍କୁ ସାହାଯ୍ୟ କରିକି ତାଙ୍କର ଦୁଃଖ କଷ୍ଟକୁ ଟିକେ କମେଇକି ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ ନିଶ୍ଚୟ ଚେଷ୍ଟା ଜାରି ରଖିବା। ଆପଣ ସମସ୍ତଙ୍କୁ ସେଥିପାଇଁ ଅନୁରୋଧ, ସପରିବାର ଆପଣ ସମସ୍ତେ ଖୁସିରେ ରୁହନ୍ତୁ।